ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ନୀଳାଦ୍ରିକି ବିଜେ କରିବା ପାଇଁ ତୟାର ହେଲେଣି। ରଥର ସିଂହାସନ ଛାଡ଼ିଲେଣି। ପୂଜ୍ୟ ବାବା ସତ୍ୟାନନ୍ଦ ମହାରାଜ ସୁନ୍ଦର ଭାବରେ ସାରଗର୍ଭକ ଭାବରେ ମହାପ୍ରଭୁଙ୍କର କଥା, ଲୀଳା, ତତ୍ତ୍ୱ, ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପିତ କରୁଥିଲେ। ଗୋଟେ ଅପୂର୍ବ ପ୍ରକାର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ଶ୍ରେଷ୍ଠ ସମୟଟି ହେଉଛନ୍ତି ଏଇ ଗୋଟିକ। ତା କାରଣ ହେଲା ମହାପ୍ରଭୁ ସିଂହାସନ ଛାଡ଼ୁଛନ୍ତି, ସେ ପାଖରେ ଭଗବତୀ ମହାଲକ୍ଷ୍ମୀ ଯାହାକି ହେଉଛନ୍ତି ବିଶେଷତଃ ଯାହା ମା ଅନେକ ଅଭିମାନକୁ ଏକାଠି କରି ବିଶେଷ ଭାବରେ ସେ ମଧ୍ୟ ଭେଟ ମଣ୍ଡପକୁ ଆସିବା ପାଇଁ ପ୍ରସ୍ତୁତି ହେଲେଣି। କାରଣ ଇଏ ଗୋଟିଏ ଏଭଳି ସମୟ, ବିଶେଷ ଭାବରେ ଏ ସମୟଟି ହେଉଛି ସ୍ୱତନ୍ତ୍ର। ଏ ସମୟକୁ ଆମେ ବର୍ଣ୍ଣନା କରିବା ପାଇଁ ଭାଷା ହିଁ ନାହିଁ। ମହାପ୍ରଭୁଙ୍କର ସୋଲ ଚିତା, କାରଣ ଯାତ୍ରା କାଳରେ ସେ ସୋଲ ଚିତା ଏବେ ଦେଖାଯାଉଛି। ଯେହେତୁ ଟାହିଆ ବନ୍ଧା ହେଲା ବେଳେ ଚିତାଟି ଟିକେ ଖସିଯାଇଛି, ତାକୁ ଆଉ ଥରେ ସଂସ୍ଥାପିତ କରାଗଲାଣି। ଏବଂ ସେଇ ଅପୂର୍ବ ପ୍ରକାର ସମୟ କୁହାଯାଇଛି, କହିଲା ଶୁଣ ହେ ସୁଜନେ ଦେଇ ଏକ ମନେ ଲକ୍ଷ୍ମୀ ନାରାୟଣ କଳି ପଦ ପଦ କରେ ମାଦକ ପୁରିଛି ଅମିୟର ସରୁ ବଳି। ଦର୍ଶକ ବନ୍ଧୁ, ଗୋଟେ ଅଦ୍ଭୁତ କଥା, କାରଣ ଆମେ କହୁଛେ ଯେ ଲକ୍ଷ୍ମୀ ନାରାୟଣଙ୍କର କଳି, ପୁଣି ତା ଭିତରେ ଅମୃତ, ଏଇ ହେଉଛନ୍ତି ଭଗବାନଙ୍କର ଲୀଳା। କାରଣ ପ୍ରଭୁ ନନ୍ଦିଘୋଷ ରଥେ ବସି ମହାପ୍ରଭୁ ଗୁଣ୍ଡିଚା ଉତ୍ସବ ସାରି ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ ବାହୁଡ଼ା ବିଜୟ କରି। ଭାଇ ଭଗ୍ନୀଙ୍କ ସହିତ ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ଆଜି ନୀଳାଦ୍ରିକୁ ବିଜେ କରୁଛନ୍ତି କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ। ଭଗବତୀ ଲକ୍ଷ୍ମୀ ସେ ପାଖରେ ସିଏ ମଧ୍ୟ ତୟାର ହେଲେଣି। ପ୍ରାଣନାଥ ଗଲେ କୁଆଡ଼େ, ଗଲେ କୁଆଡ଼େ? କାରଣ ଗୋଟେ ଦିନ ଆସିଥିଲେ ଯେ ବାହୁଡ଼ାରେ ଚାହାଣୀ ମଣ୍ଡପରେ ଚାହିଁଲେ, କହିଲେ ଆଉ ସେ ମଣ୍ଡପକୁ ଯିବିନି, କାଳେ କାଳିଆ ସାନ୍ତେ ଦେଖିଦେବେ, ଆଉ ଗୋଟେ ଜାଗାକୁ ଯିବି। ତେଣୁ ଆଜି ମହାପ୍ରଭୁ ଶ୍ରୀମନ୍ଦିରର ଅଗ୍ନିକୋଣରେ ପ୍ରସିଦ୍ଧ ଭେଟ ମଣ୍ଡପ, କାରଣ ଏଠି ଭେଟ ହୁଏ। ଦର୍ଶକ ବନ୍ଧୁ, ବାସ୍ତବରେ ଏଠି କଳି ହୁଏ ନାହିଁ, ବଚନିକା ହୁଏ ଅନ୍ତର ପ୍ରଦେଶ ମଧ୍ୟରେ, ଯାହାକି ଜୟ ବିଜୟ ଦ୍ୱାରରେ। କିନ୍ତୁ ଭକ୍ତମାନେ ଭାବନ୍ତି ଯେ ଏଇଠି ହେଉଛନ୍ତି ଲକ୍ଷ୍ମୀନାରାୟଣଙ୍କର କଳି ହୁଏ, ଯେହେତୁ ଜୟ ବିଜୟ ଦ୍ୱାରର ଦୃଶ୍ୟକୁ ଆପଣମାନେ ଦେଖିପାରନ୍ତି ନାହିଁ। ତେଣୁ ଏଇ କଥା ବେଳେବେଳେ ଆମର ଭାବନାକୁ ଆସେ। ଏବଂ ପ୍ରଭୁଙ୍କର ଏଇଠି ରୀତିନୀତି ଗୁଡ଼ିକ ମଧ୍ୟ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଭକ୍ତମାନଙ୍କୁ ଆନନ୍ଦ ମଧ୍ୟ ପ୍ରଦାନ କରେ। ସେଇ ମହାପ୍ରଭୁ କାଳିଆ ସାନ୍ତେ ଯାହାକି ଛତ୍ର ଚାମର ବି ରାଳ ମାଳ ମାଳ ଘଣ୍ଟ ଭେରି ତୁରି ବାଜେ, ରଥରୁ ତୁରି ରାମ ଦଇତାରି ଦେଉଳ ଦୁଆରେ ବିଜେ। ମହାପ୍ରଭୁ ରଥରୁ ଉତୁରିବା ପାଇଁ ଗଲେଣି। ଦେଉଳ ଦୁଆରରେ ମହାପ୍ରଭୁ ପ୍ରକୃତରେ ରଥ ଲାଗିଛି। ସେଇ ରଥର ହଂସପଟାରେ ଦେବାଧି ଦେବରାଜ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ଅପୂର୍ବ ପ୍ରକାର ଲୀଳା। ପ୍ରକୃତରେ ଆମ ମୋ ଭଳିଆ ମୂର୍ଖ ପାଖରେ ବୋଧ ହୁଏ ଭାଷା ନାହିଁ ଏ ସମୟର କଥାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। କାରଣ ବଜ୍ର କବାଟ ଉନ୍ମୁକ୍ତ, ସେ ପାଖରେ ଦ୍ୱାର ବନ୍ଧରେ ନାଗବନ୍ଧ, ଲତାବନ୍ଧ ଇତ୍ୟାଦି ଯେତେ ସବୁ ଉତ୍କଳୀୟ କଳା କୌଶଳର ବନ୍ଧ ସିଏ ମଧ୍ୟ ସ୍ୱାଗତ କଲେଣି ଭଗବାନ ପତିତ ପାବନକୁ। ଏ ପାଖରେ ଭଗବାନ ସ୍ୱୟଂ ନିଜେ ନାରାୟଣ ଜଗନ୍ନାଥ ମହାପ୍ରଭୁ ଏକାକାର ହେବେ, କାରଣ ଆଖିକି ଆଖି ପଡ଼ିବ ପତିତ ପାବନକୁ ମହାପ୍ରଭୁଙ୍କର। ସେଇ ସମୟ ଆସ୍ତେ ଆସ୍ତେ ଆସୁଛି। ସେ ପାଖରେ ମହାଲକ୍ଷ୍ମୀ ଭେଟ ମଣ୍ଡପରେ ରହି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଆଜି ପୁଣି ରସଗୋଲା ଭୋଗ। ଆପଣମାନେ ସିଦ୍ଧାର୍ଥ ଉତ୍ସବ ଜୟ ଜଗନ୍ନାଥ ଟିଭିରେ ନିରନ୍ତର ଭାବରେ ଘୋର ଘଣ୍ଟୁଆଙ୍କର ନାଦ, କାରଣ ଚାଲିଛି ଘଣ୍ଟୁଆଙ୍କର ନାଦ, ଯେଉଁଥିରେ କି ବାସ୍ତବରେ ହେଉଛନ୍ତି ପ୍ରକମ୍ପିତ ହେଇଯାଉଛି ଶ୍ରୀକ୍ଷେତ୍ର ମଣ୍ଡଳ। ତେଣୁ କହିଲା ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ, ପରାଣେ ପରାଣେ ଖେଳି ଗୋଲା ହରସ। ଚାରିଆଡ଼େ ଗୋଟେ ଆନନ୍ଦର ଲହରୀ ହେଇଲେ ଯେ ହଁ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମହାଲକ୍ଷ୍ମୀକି ଦେଖିବେ। ଏ ପାଖରେ ଭଗବାନ ନାରାୟଣକୁ ଦେଖୁଛନ୍ତି। କହିଲେ ସାଧୁ ସନ୍ଥ ମାନେ ମିଳି ଚାମର ଦିଅନ୍ତି ଚାଳି, ଶୋଭା ପାଏ ଭଳି ଭଳି ଛତି ରାସ। ଘଣ୍ଟୁ ଆଜି ଧାଡ଼ି କି ଧାଡ଼ି ଆସନ୍ତି ଘଣ୍ଟବ ଯାଇ ଅଣ୍ଟାକୁ ଝାଡ଼ି। ଭଗବାନ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରସିଦ୍ଧ ଘୋଷ ଯାତ୍ରାକୁ ମହାପ୍ରଭୁ ବଢ଼େଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ପାଖରେ ମହାପ୍ରଭୁଙ୍କର ଦେଖିବେ ଯେତେବେଳେ ଏକାକାର ଲକ୍ଷ୍ମୀ ନାରାୟଣଙ୍କର ଭେଟ ମଣ୍ଡପକୁ ରଥର ହଂସପଟା ପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣଙ୍କର ଆଖିକି ଆଖି ପଡ଼ିଯିବ, ସେ ପାଖରେ ଦ୍ୱାରକୁ ହେଉଛନ୍ତି ସଖୀମାନଙ୍କୁ କହି ଭଗବତୀ ବନ୍ଦ କରିଦିଅନ୍ତି। କାରଣ କେମିତି ବନ୍ଦ ହୁଏ? କହିଲା ଜାଣି ଠାକୁରାଣୀ ସଖୀ ଗଣ ଘେନି ଦୁଆର ନିକଟେ ମିଳି, କାନ୍ତ ଠାରେ ମାନ କରିଣ ବହନ କବାଟକୁ ଦେଲେ କିଳି। ଦେଖିଲେ ଶ୍ରୀବତ୍ସ କବାଟ ପଡ଼ିଛି, ପଶିବାକୁ ନାହିଁ ବାଟ। ପାଟ ରସି ଦେଖାଗଲାଣି ମହାପ୍ରଭୁଙ୍କର ଇଏ ପାଟ ରସି, ଯେଉଁ ରସିରେ ଭଗବାନ ବହୁଛନ୍ତି ବନ୍ଧା ହୁଅନ୍ତି, ରୁନ୍ଧା ହୁଅନ୍ତି। ବନ୍ଧା ରୁନ୍ଧାକୁ ନେଇ ଇଏ ସଂସ୍କୃତିର ବ୍ୟବସ୍ଥା, ସେଥିପାଇଁ କୁହାଯାଏ। କହିଲା ଶ୍ରୀଅଙ୍ଗରେ, ଇଏ ହେଉଛି 72 ମସିହାର ଗୀତ। ବାସ୍ତବରେ ଯେତେବେଳେ ଲକ୍ଷ୍ମୀଧର ମହାପାତ୍ର ଇଏ ଗୀତକୁ ଲେଖିଲେ, ବିଶେଷ ଭାବରେ ଆମେ ବେଳେବେଳେ ଦେଖୁ ଯେ ତାଙ୍କର ସେଇ ଯେଉଁ ପ୍ରାଚୀନ ଗୀତ ସେ ମଧ୍ୟ ଅପଭ୍ରଂଶ ହୋଇଗଲାଣି। ତେଣୁ ତଥାପି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଛାପିବୁ ବୋଲି ଚିନ୍ତା କରିଛୁ, ନିଶ୍ଚିତ ଭାବରେ ତାକୁ ଆଉ ଥରେ ପ୍ରକାଶ କରିବୁ। ତେଣୁ ଲକ୍ଷ୍ମୀଧର ମହାପାତ୍ର 72 ମସିହାର ସେଇ ମହାନ ଜଣେ ମହାପ୍ରଭୁଙ୍କର ଏକନିଷ୍ଠ ସେବକ କହିଲେ ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କସି କସି, ବିଶ୍ୱାବସୁ ଅବତଂସି ଦଇତାପତି। ପ୍ରଭୁ ଆସୁଛନ୍ତି ବସି ବସି ଧରାତଳ ଧସି ଧସି, ଭାବ ଭକ୍ତି କସି କସି ଜଗତପତି। ପ୍ରଭୁ ଜଗନ୍ନାଥେ ପହଣ୍ଡି ବିଜେ ଦର୍ଶନେ ଅବସାଦ ମନରୁ ହଜେ। ବାସ୍ତବରେ ମହାପ୍ରଭୁଙ୍କର ଏଇ ଲକ୍ଷ୍ମୀ ନାରାୟଣ କଳି ମଧ୍ୟ ଏ ଅଧମ ପଦ୍ମନାଭ ତାକୁ ସଦଗ୍ରନ୍ଥ ନିକେତନ ଛାପିଥିଲା। ମୁଁ ତାକୁ ସେତେବେଳେ ଆଉ ଥରେ ସଂକଳନ କରି ବିଶେଷ ଭାବରେ ତାକୁ ମଧ୍ୟ ଦେଇଥିଲି। ଆଜି ସେ ଦାମୋଦର ପୁଷ୍ପାଳକ ନାହାନ୍ତି, ତେଣୁ ସେ ମଧ୍ୟ ଆମ ନାଁରେ ସେ ବହି ଛପା ହେଇଥିଲା। କାରଣ ସେ ବହି ଯେତେବେଳେ ବୁଡ଼ିବାକୁ ଗଲା, ମୋତେ ସେତେବେଳେ ଦାମୋଦର ବାବୁ କହିଥିଲେ ଯେ ଏ ବହିଟା ଟିକେ ଆପଣ ଛାପି ଦିଅନ୍ତୁ। ତେଣୁ ସେଥିପାଇଁ କୁହାଗଲା, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କିଛି ସେଇଭଳି ଭାବରେ ଏକନିଷ୍ଠ ସେବକମାନେ ରହିଛନ୍ତି। ଏବେ ବି ମଧ୍ୟ ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଛି। କହିଲା, ନାରୀ କରି ଯାହା ଦଇବ ଗଢ଼ିଛି ସେ ଅତି ଅନର୍ଥ ମଞ୍ଜି, ତାଙ୍କ ସଙ୍ଗତରେ ବସି ନିରନ୍ତରେ ପୁରୁଷେ ହୁଅନ୍ତି ଗଞ୍ଜି। ବାସ୍ତବ ମହାପ୍ରଭୁଙ୍କର ଏଇ ଅପୂର୍ବ ପ୍ରକାରର ଯେଉଁ ଲକ୍ଷ୍ମୀ ନାରାୟଣ କଳି, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ବ୍ୟାଜ କଳି ଇଏ। କାରଣ ଏଭଳି ବ୍ୟବସ୍ଥା ପ୍ରକୃତରେ ଆଉ ଅନ୍ୟତ୍ର କେଉଁଠି ଜାଣିପାରିବ ନାହିଁ। ଯାହାକୁ ଜୟଶ୍ରୀ କବିରାଜ ଭକ୍ତ ଭାବ ସିଏ ହେଉଛନ୍ତି ୟାକୁ ସେତେବେଳେ କଲମ କରିଥିଲେ। ତେଣୁ ନ ଜାଣନ୍ତି ଭଲ ମନ୍ଦ ପାପ ପୁଣ୍ୟ ସବୁଦିନେ ଆଡ଼ରୁସା, ହିଂସା କପଟ ନାନା କୂଟ ଛନ୍ଦ ତାଙ୍କ ହୃଦୟ ଥାଏ ବସା। ତେଣୁ ବିଶେଷ ଭାବରେ ସେଇ ଅପୂର୍ବ ସମୟ, କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁ ଯେଭଳି ଭାବରେ ସେ ମଧ୍ୟ ସେଇ ହଂସ ପଟା ଉପରେ ଅଛନ୍ତି। ଏଠି ମଧ୍ୟ ଘଷା ବିଡ଼ିଆର ବ୍ୟବସ୍ଥା ପତି ମହାପାତ୍ର ଦେଖାଗଲେଣି। ମହାପ୍ରଭୁଙ୍କର ପବିତ୍ର ଆଳତୀ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ସେ ଭଗବାନ ସେ ପାଖରେ ମଧ୍ୟ କହୁଛନ୍ତି, କହିଲେ ଆସ୍ତା, କାରଣ ଭଗବତୀ ଆସି ଯେତେବେଳେ କବାଟକୁ କିଳି ଦିଅନ୍ତି, କିଳି ଦେଇ ପୁଣି କ'ଣ କରିବେ ନା ଯାଇ ହେଉଛନ୍ତି ଭେଟ ମଣ୍ଡପରେ ପ୍ରଭୁ ପ୍ରାଣନାଥକୁ ଚାହିଁବେ। ଆଜି ଭିତରଛୁ ମହାପାତ୍ର ସେଠି ରସଗୋଲା ମହାପ୍ରଭୁଙ୍କ ତରଫରୁ ମଧ୍ୟ ମା ଭଗବତୀଙ୍କୁ ସମର୍ପଣ କରିଥାନ୍ତି, ତାହା ସର୍ବସମ୍ମୁଖରେ ଦେଖାଯାଏ। ଓଡ଼ିଆର ସେଇ ପ୍ରାଣର ଦେବତା ପରମାତ୍ମା ଜଗନ୍ନାଥ ମହାପ୍ରଭୁ ରସଗୋଲା ଏହି ସ୍ଥାନରୁ ସୃଷ୍ଟି, ବାସ୍ତବରେ ତାହା ହିଁ ହେଉଛନ୍ତି ଏ ଜଗନ୍ନାଥ ସଂସ୍କୃତି ତାର ଜ୍ୱଳନ୍ତ ନିଦର୍ଶନ। ତେଣୁ ସେଇ ଅପୂର୍ବ ଏଥିପାଇଁ ଆଜି ଶ୍ରୀକ୍ଷେତ୍ରରେ ରସଗୋଲା କୁଇଣ୍ଟାଲ କୁଇଣ୍ଟାଲ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯାଇ ରଥ ଉପରେ ମହାପ୍ରଭୁଙ୍କୁ, ସାଧାରଣ ଗରିବ ବ୍ୟକ୍ତିଟିଏ ହେଲେ ମଧ୍ୟ ସେ 5ଟି ରସଗୋଲା ନେଇ ପ୍ରଭୁଙ୍କୁ ଭୋଗ କରେ ମହାପ୍ରଭୁଙ୍କ ଆଗରେ। ଇଏ ଆମର ପରମ୍ପରା। କାରଣ ପ୍ରଭୁଙ୍କର ମୁଖ ମିଠା ଏବଂ ହେଉଛନ୍ତି ସେ ପାଖରେ ଭଗବତୀଙ୍କର ମୁଖ ମିଠା। ଆପଣମାନେ ଦେଖୁଛନ୍ତି ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା, ସେ ମଧ୍ୟ ଭଗବାନଙ୍କର ଏଇ ହେଉଛନ୍ତି ଯାହାକି ଗମ୍ଭୀରା ବିଜେ, ପ୍ରଭୁଙ୍କର ନୀଳାଦ୍ରି ବିଜେର ଅପୂର୍ବ ଅବକାଶରେ ପ୍ରଭୁଙ୍କୁ ଯାଇ ଦର୍ଶନ କରୁଛନ୍ତି। ଲକ୍ଷ୍ମୀ ନାରାୟଣ କଳି କେମିତି ଲାଗୁଛି, ସେ ଅବସ୍ଥା କ'ଣ, ବାସ୍ତବ ସେ ଚିତ୍ର କ'ଣ, କେମିତି ଭାବରେ ମହାପ୍ରଭୁଙ୍କର ସେ ଦର୍ଶନ କରିବା ପାଇଁ ନିଜେ ମଧ୍ୟ ହେଉଛି ବ୍ୟଗ୍ରତାର ସହିତ ବିଶେଷ ଭାବରେ ପ୍ରଭୁଙ୍କୁ ଯାଇ ଦର୍ଶନ କରୁଛନ୍ତି। କାରଣ ଯାହାଙ୍କୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କହିଲା କବାଟ ଫିଟାଅ ମୋ ଦୁଃଖ ତୁଟାଅ ଦେଖାଅ ବଦନ ଇନ୍ଦୁ, ନବଦିନ ମୋତେ ନବ ଯୁଗ ହେଲା ଶ୍ରୀମୁଖ ନ ଦେଖି ବନ୍ଧୁ। ପ୍ରକୃତରେ ମହାପ୍ରଭୁ କହୁଛନ୍ତି, କହିଲେ ନାଇଁ ନାଇଁ କବାଟ କିଳନି ଟିକେ ଫିଟେଇ ଦିଅ, ଫିଟେଇ ଦିଅ। ତା କାରଣ ହେଉଛି, କାରଣ କୋମଳ କରିଣ କମଳ ନୟନ ଆହା ଭାସନ୍ତିରେ ପ୍ରାଣ ବନ୍ଧୁ, କବାଟ ଫିଟାଅ ମୋ ଦୁଃଖ ତୁଟାଅ ଦେଖ ବଦନ ଇନ୍ଦୁ। ପ୍ରଭୁ କହୁଛନ୍ତି ମହାଲକ୍ଷ୍ମୀଙ୍କୁ, କହିଲେ ନାଇଁ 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 କବାଟ ଫିଟାଅ, କବାଟ ଫିଟାଅ, ରହିହେଉ ନାହିଁ, ରହିହେଉ ନାହିଁ। କାରଣ ହେଉଛନ୍ତି ନବଦିନ ମୋତେ ନବଯୁଗ ହେଲାଣି ବାସ୍ତବରେ। ସେଥିପାଇଁ ପ୍ରଭୁ କହିଲେ ନବଦିନ ମୋତେ ନବଯୁଗ ହେଲା ଶ୍ରୀମୁଖ ନ ଦେଖି ତୋର, ଆଉ ଝୁରି ଝୁରି ଦେହ ଦୁର୍ବଳ ହେଲାଣି ପାଦ ନ ଚଳଇ ମୋର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, କହିଲେ କଥା କ'ଣ କି ହେଉଛନ୍ତି ପ୍ରାଣ ସହି ମହାଲକ୍ଷ୍ମୀଙ୍କୁ କହିଲେ, ମୁଁ ପରା ତମକୁ ଝୁରି ଝୁରିକିରି ମୋର ଦେହ ହେଉଛନ୍ତି ଦୁର୍ବଳ ହେଇଗଲାଣି, ତେଣୁ ମୁଁ କେମିତି ଛାଡ଼ିବି ତମକୁ? ପ୍ରକୃତରେ ଇଏ ହେଉଛି ବ୍ୟାଜ କଳି। ଆପଣମାନେ ଦେଖନ୍ତୁ, ଦାମ୍ପତ୍ୟ ଜୀବନର ନିଛକ ବ୍ୟବସ୍ଥାକୁ ମହାପ୍ରଭୁଙ୍କର ଅପୂର୍ବ ସେଇ ଯାହାକି ଭଗବାନଙ୍କର ଲୀଳା ମଧ୍ୟରେ ଆରୋପିତ କରାଯାଇଛି। ଇଏ କଥା କମ କଥା ନୁହଁ। ଭଗବାନ ଜଗନ୍ନାଥ କହୁଛନ୍ତି, କହିଲେ, ନାହିଁ ମୋର ଦୋଷ, କାହିଁ ପାଇଁ ରୋଷ କରୁଛ ନୃପତି ଯେ ମା, ହେଲେ ଅପରାଧ ତୁ କୃପା ବାରିଧି ସକଳ କରିବୁ କ୍ଷମା। ଆପଣମାନେ ଚିନ୍ତା କରନ୍ତୁ, ଆଜି ଭଗବାନ ଯିଏ ଜଗତପତି ଜଗନ୍ନାଥ ମହାପ୍ରଭୁ, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ସିଏ ପୁଣି କ'ଣ କରୁଛନ୍ତି ନା କହୁଛନ୍ତି ଯେ ଆରେ କଥାଟା କ'ଣ କି ଯେ କେବେ ହେଲେ ଇଏ ଧୃଷ୍ଟତା ମୁଁ କରିବି ନାହିଁ, ମୋର ପ୍ରାଣ ହେଉଛନ୍ତି ଆପଣ, ତେଣୁ ମୁଁ କେଉଁଠି ତମକୁ ଛାଡ଼ିକିରି ରହିପାରିବି? ଆଉ ମୁଁ ପୁରା ଦୁର୍ବଳ ହେଲାଣି, ମୋର ଦୋଷକୁ କ୍ଷମା କର, କ୍ଷମା କର। କାନ୍ତ ପ୍ରିୟ ବାଣୀ ଶୁଣି ଠାକୁରାଣୀ କ୍ରୋଧେ ତନୁ ଥର ଥର, ଆଉ ଶ୍ୱାସ ଘନ ଘନ, ନେତ୍ର ଥନ ଥନ, ଅଶ୍ରୁ ବହେ ଧାର ଧାର। ମହାଲକ୍ଷ୍ମୀ ବିଶେଷ ଭାବରେ ଅନ୍ତର ପ୍ରଦେଶରେ ଯଦିଚ ଆଗରେ କ୍ରୋଧ, ଭିତରେ ଭଲ ପାଇବାର ଆନନ୍ଦ, ଆନନ୍ଦର ଅଶ୍ରୁ ଗଡ଼ି ଯାଉଛି, ଭଲ ପାଇବାର ଯେଉଁ ଆନନ୍ଦ। ଏହି ଅବସ୍ଥାରେ ମହାଲକ୍ଷ୍ମୀ ସେ ମଧ୍ୟ ତାଙ୍କର ସଖୀମାନଙ୍କ ସହିତ ବିରାଜମାନ କରୁଛନ୍ତି। ତେଣୁ ଏଥିପାଇଁ କୁହାଯାଏ, ଅତି କଟୁ ବାଣୀ ସାଗର ଦୁଲଣୀ କ୍ରୋଧଯୁକ୍ତ ହୋଇ କହି, ତୁମ୍ଭେ ତ୍ରିଭୁବନ ଠାକୁର ଏଠାକୁ ବିଜେ କଲ କାହିଁ ପାଇଁ? ଆପଣ ତ ତ୍ରିଭୁବନର ଠାକୁର, ଆପଣଙ୍କୁ ତ ସମସ୍ତେ ଖୋଜୁଛନ୍ତି, ମୋ ପାଖରେ କି କାମ ଅଛି ଯେ ଆଉ ପୁଣି ଆସୁଛ? ଏହା ହେଉଛନ୍ତି ବାସ୍ତବରେ ଆପଣମାନେ ହେଉଛନ୍ତି ଅଙ୍ଗେ ଲିଭଉଥିବେ ଦାମ୍ପତ୍ୟ ଜୀବନର ଯେଉଁ ବ୍ୟବସ୍ଥା। ଯେତେ ଭଲ ଯାହା କରିକିରି ଯୁଆଡ଼େ ରହିଲେ, ଯଦି ବେଶୀ ସମୟ କେଉଁଠି ରହିଗଲେ, ଘରକୁ ଗଲାବେଳକୁ ଏତେବେଳ ପର୍ଯ୍ୟନ୍ତ କ'ଣ କରୁଥିଲ କି? ଇଏ ତ ଦିନ ଦିନ ଧରି 9 ଦିନ ଯାଇ ପୁଣି ହେଉଛନ୍ତି ନବଦିନ ଯାତ୍ରା ବଢ଼ିଲା, 10 11 12 ଦିନ ହେଲାଣି, କିଛି ଦିନ ପରେ ପକ୍ଷେ ଯିବ। ତାନୁ ଲକ୍ଷ୍ମୀ ଠାକୁରାଣୀ ଏଥିପାଇଁ ଚିନ୍ତା ହେଉଛୁ କହୁଛନ୍ତି। ତେଣୁ ସେ ସେଇ ପ୍ରକାରର ପ୍ରକୃତରେ ବାସ୍ତବ ଇଏ ହେଉଛନ୍ତି କଥା କ'ଣ? ଏ ତୁମ୍ଭେ ତ୍ରିଭୁବନ ଠାକୁର ଏଠାକୁ ବିଜେ କଲ କାହିଁ ପାଇଁ, ଅତି କଟୁବାଣୀ ସାଗର ଦୁଲଣୀ କ୍ରୋଧଯୁକ୍ତ ହୋଇ କହି। କ୍ରୋଧଯୁକ୍ତରେ ଠାକୁରାଣୀ ଏକଥା କହୁଛନ୍ତି ନାଇଁ। ତେଣୁ ଖଣ୍ଡିଆ କୁଡ଼ିଆ ଭଙ୍ଗା ଘର ମୋର ବାକୁ ପଡ଼ଇ ଭାଙ୍ଗି, ଡରି ଡରି ମହାପ୍ରଭୁ ଏ ପୁରକୁ କେହି ନ ହୁଅନ୍ତି ରାଜି। ଆପଣ ଶେଷ ବ୍ରହ୍ମାଣ୍ଡ ଠାକୁର ସହଜେ ଦେବାଧିରାଜ, ତୁମ୍ଭର ଏପରି ବିଜେ କରିବାରେ ଉପୁଜିବ ବଡ଼ ଲାଜ। ତୁମ୍ଭର ଏଠାରେ ଲାଜ କରିବା ପାଇଁ ପ୍ରକୃତରେ ତମକୁ ଲାଜ ଲାଗୁଥିବ, ଲାଜ ଲାଗୁଥିବ। ଏଠାରେ ତମେ ହେଉଛନ୍ତି କାହିଁକି ଆସୁଛ, କାହିଁକି ଆସୁଛ? ପ୍ରକୃତରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା ଇଏ ବଡ଼ ବିଚିତ୍ର ଲୀଳା। ସେଥିପାଇଁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ପ୍ରକୃତରେ ସ୍ତ୍ରୀ ଜନ୍ମ ହୋଇ ସୋରିଷେ ତାହାର ମୁଖରେ ନଥାଇ ଲାଜ। କାରଣ ଏଠି ହେଉଛନ୍ତି ଯାହାକି ଭଗିନୀକୁ କୁହାଯାଉଛି। କହିଲେ ନାଇଁ ନାଇଁ, ମୋର କିଛି ନାହିଁ, ମୋର କିଛି ନାହିଁ, ଭଗିନୀ ତମର ମୂଳ ନା। ତେଣୁ ସ୍ତ୍ରୀ ଜନ୍ମ ହୋଇ ସୋରିଷେ ତାହାର ମୁଖରେ ନଥାଇ ଲାଜ, ତୁମ୍ଭେ ନ ଯାଉ ସେ ରଥରେ ବସିନ ଆଗ ହୋଇଥାଏ ସଜ। ତେଣୁ ତମେ ନ ଯାଉ ପରା ଭଉଣୀ ଆଗରେ ବସିଛି, ମୋ କଥା କୋଉଠି ମନେ ଥିଲା କି? ଆଜି ଅଛି ମନେ ପକଉଛ। ପ୍ରକୃତରେ ଅପୂର୍ବ ସମୟ ପହଞ୍ଚିଛି। ସେ ପାଖରେ ମହାଜନ ସେବକମାନଙ୍କର ପ୍ରକୃତ ହେଉଛନ୍ତି ଚତୁଃପାର୍ଶ୍ୱ ବେଢ଼ିକିରି ଅଛନ୍ତି। ଲକ୍ଷ୍ମୀ ଠାକୁରାଣୀ ବିଜେ କଲେଣି। ଏ ପାଖରେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ ଦେବାଧି ଦେବରାଜଙ୍କୁ। ତେଣୁ ଆମର ଏ ଘୋଷ ବିଶେଷ ଭାବରେ ଇଏ ସିଧା ପ୍ରସାରଣ ଧାରା ଜାରି ରହିବ, ଯାହାକୁ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର, ମୁଁ ଅନୁରୋଧ କରିବି ଏ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଏ ଧାରାକୁ ସେ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଣିମା ଦେବଙ୍କ ଉପରେ।